ରାଶିଫଳ। ମେଷ ରାଶି, ଆଜିର ଦିନଟି ଆପଣଙ୍କ ପାଇଁ ଶୁଭ ରହିବ। କର୍ମକ୍ଷେତ୍ରରେ କେହି ଅସୁବିଧାରେ ପକାଇ ପାରନ୍ତି। ସଭା ସମିତି, ଆଲୋଚନା ପରିସର, ରାଜନୈତିକ ସ୍ଥିତି ଓ ପ୍ରଶାସନିକ ସ୍ତରରେ ପ୍ରତିରୋଧ ଦୂରେଇ ଯିବ। ବୃଷ ରାଶି, ଆଜିର ଦିନଟି ଆପଣଙ୍କ ଲାଗି ଅନୁକୂଳ ରହିବ। ବ୍ୟବସାୟୀ ଓ ଚାକିରିଆଙ୍କ ଲାଗି ଦିନଟି ଖାସ୍ ରହିବ ନାହିଁ। ଅନ୍ୟମାନେ ଯେତେ ସମସ୍ୟା ସୃଷ୍ଟି କଲେ ମଧ୍ୟ ହାତ ମୁଠାରୁ ସୁଯୋଗ ଖସି ଯାଇପାରିବ ନାହିଁ। ମିଥୁନ ରାଶି, ଆଜିର ଦିନଟି ଆପଣଙ୍କୁ ମିଶ୍ରିତ ଫଳ ଦେବ। ପାରିବାରିକ ସ୍ଥିତି ଭଲ ରହିବ। ବ୍ୟୟ ବୃଦ୍ଧି ଓ ପରିବହନରେ ସମସ୍ୟା ଯୋଗୁଁ ବ୍ୟସ୍ତ ରହିବେ। କର୍କଟ ରାଶି, ଶିଳ୍ପ ଓ ବାଣିଜ୍ୟ କ୍ଷେତ୍ରରେ ସଫଳତା ପାଇବେ। ନୂତନ କାର୍ଯ୍ୟାରମ୍ଭ ପାଇଁ ଦିନଟି ପ୍ରୀତିପଦ ରହିବ। ଯେଉଁ କାମ ଆରମ୍ଭ କରିବେ, ବିନା ବାଧାବିଘ୍ନରେ ସମାପନ ହେବ। ସିଂହ ରାଶି, ଆଜି ସନ୍ତାନଙ୍କ ଦୁର୍ବଳ ସ୍ୱାସ୍ଥ୍ୟକୁ ନେଇ ଟେନସନରେ ରହିବେ। ବ୍ୟବସାୟରେ କୌଣସି ସମସ୍ୟା ପାଇଁ ବନ୍ଧୁଙ୍କ ସହ ଆଲୋଚନା କରିବେ। କନ୍ୟା ରାଶି, ଆଜି ହାତକୁ ନେଇଥିବା କାମଗୁଡ଼ିକ ଅସମ୍ପୂର୍ଣ୍ଣ ରହିବାରୁ ମନ ଭଲ ରହିନପାରେ। ଜୀବନରେ ଲାଗି ରହିଥିବା ସମସ୍ୟା ଦୂର ହେବ। ଜମିଜମା ଜନିତ ସମସ୍ୟା ଦୂର ହେବ। ତୁଳା ରାଶି, ଆଜି କର୍ମକ୍ଷେତ୍ରରେ କଠିନ ପରିଶ୍ରମର ଫଳ ପାଇବେ। ବ୍ୟବସାୟ କ୍ଷେତ୍ରରେ ନୂତନ ଚୁକ୍ତିପତ୍ର ସ୍ୱାକ୍ଷରିତ ହେବ। ବନ୍ଧୁଙ୍କ ହସ୍ତକ୍ଷେପ ଦ୍ୱାରା ଶତ୍ରୁତା ହଠାତ୍ ପ୍ରଶମିତ ହେବନି, କିନ୍ତୁ କିଛି ସମୟ ପାଇଁ ମଳିନ ରହିବ। ବିଛା ରାଶି, ଆଜି ଶତ୍ରୁତା କରୁଥିବା ଲୋକ ଫାଇଦା ହାସଲର ଅପଚେଷ୍ଟା କରିବେ। ବ୍ୟବସାୟରେ ବାକି ପଡ଼ିଥିବା ଅର୍ଥ ମିଳିବ। ଭଲ କାର୍ଯ୍ୟ କରି ଗୁରୁଜନ ଓ ବୟସ୍କ ବ୍ୟକ୍ତିଙ୍କ ଶ୍ରଦ୍ଧା ଭାଜନ ହେବେ। ଧନୁ ରାଶି, ଆଜି ସାହିତ୍ୟ, ସାମ୍ବାଦିକତା, କ୍ରୀଡ଼ା ଓ ଚଳଚ୍ଚିତ୍ର କ୍ଷେତ୍ରରେ କାର୍ଯ୍ୟରତ ଲୋକଙ୍କୁ ଭଲ ଫଳ ମିଳିବ। ଆର୍ଥିକ ଅନଟନ ରହିଲେ ଆବଶ୍ୟକ ସମୟରେ ବନ୍ଧୁଙ୍କ ସାହାଯ୍ୟରୁ କାମ ଅଟକିବ ନାହିଁ। ମକର ରାଶି, ଆଜି କର୍ମକ୍ଷେତ୍ରରେ ସାଧାରଣ ସ୍ୱାର୍ଥକୁ କେନ୍ଦ୍ର କରି ସମସ୍ୟା ସୃଷ୍ଟିର ଆଶଙ୍କା ରହିଛି। ଅଭାବ ନଥିଲେ ମଧ୍ୟ ଖର୍ଚ୍ଚରୁ ଦୂରେଇ ରହିବା ଦ୍ୱାରା ସମାଲୋଚିତ ହେବାକୁ ପଡ଼ିପାରେ। କୁମ୍ଭ ରାଶି, ଆଜି କର୍ମକ୍ଷେତ୍ରରେ ସହକର୍ମୀଙ୍କ ଅସହଯୋଗ ପ୍ରତିବନ୍ଧକ ସୃଷ୍ଟି କରିପାରେ। କିଛି ପାଇବାକୁ ହେଲେ ଦେବାକୁ ପଡ଼ିପାରେ। ପରିବାରରେ ମାଙ୍ଗଳିକ କାର୍ଯ୍ୟ ସକାଶେ ବ୍ୟସ୍ତ ରହିପାରନ୍ତି। ମୀନ ରାଶି, ଆଜି ଶିଳ୍ପ, ବାଣିଜ୍ୟ, ବ୍ୟବସାୟ, ପ୍ରଶାସନ ଓ ରାଜନୀତି କ୍ଷେତ୍ରରେ କାର୍ଯ୍ୟରତ ଲୋକେ ଉନ୍ନତ ମାନର ଫଳ ପାଇବେ। ବାଧ୍ୟ ବାଧକତାରେ କର୍ମକ୍ଷେତ୍ରରେ କୌଣସି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ହାତକୁ ନେବାକୁ ବାଧ୍ୟ ହେବେ।